ମଦ ଲୋକମାନଙ୍କୁ ପଙ୍ଗୁ କରିଦେଉଛି। ଲୋକମାନଙ୍କର ମାନବିକତା ହଜିବାର ମୁଖ୍ୟ କାରଣ ହେଲା ମଦ। ଲୋକମାନଙ୍କୁ ମଦ ବିକ୍ରି କରି ରାଜସ୍ୱ ଆଦାୟ କରିବା କେତେ ଦୂର ଠିକ୍? ଆସନ୍ତୁ ଜାଣିବା ମଦ ବିକ୍ରିର ରହସ୍ୟ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଅଲି। ଆମେ ସମସ୍ତେ ଏକ ପ୍ରକାର ଅଦୃଶ୍ୟ ଭୂତାଣୁ ସହ ଲଢ଼େଇ କରୁଥିବା ବେଳେ ଆମେ ସମସ୍ତେ ଏକ ପ୍ରକାର ଗୃହବନ୍ଦୀ ହୋଇଛୁ। ମାନସିକ ଓ ଆର୍ଥିକ ଭାବରେ ଆମେ ସମସ୍ତେ ଭାରାକ୍ରାନ୍ତ। ଜୀବନ ଜୀବିକାକୁ ହରାଇ ଆମେ ସମସ୍ତେ ଭୟ ଓ ଆତଙ୍କର ଜୀବନ କାଟୁଥିବା ସମୟରେ ଏମିତି ଏକ ଖବର ମନକୁ ଖୁବ୍ ବିଚଳିତ କଲା। ଲକଡାଉନ ସମୟରେ ମଦର ହୋମ୍ ଡେଲିଭରି ପାଇଁ ଖୋର୍ଦ୍ଧାର ଜିଲ୍ଲାପାଳଙ୍କର ଅନୁମତି। ଆମେ ସମସ୍ତେ ଘରେ ବସି SMS ବା ଫୋନ୍ କଲ୍ ମାଧ୍ୟମରେ ଖୁବ୍ ଶୀଘ୍ର ପାଇପାରିବା ମଦ। କହିଲ ଦେଖି, ବାସ୍ତବିକ ଏ ନିଷ୍ପତ୍ତି କାହା ସ୍ୱାର୍ଥରେ? ସମାଜର ଉଚ୍ଚଶିକ୍ଷିତ ବୁଦ୍ଧିଜୀବୀମାନେ ଏତେ ନୀରବ କାହିଁକି? କହିଲ ଦେଖି, ମଦ ବେପାର କରି ରାଜ୍ୟ ତଥା ଦେଶର ଉନ୍ନତି ହେବ? କୌଣସି ବ୍ୟକ୍ତି, ଅନୁଷ୍ଠାନ ଓ ରାଜନୈତିକ ଦଳ ପ୍ରତି ଆନୁଗତ୍ୟ ରହୁ, ଅସୁବିଧା ନାହିଁ। କିନ୍ତୁ ଇଏ କି ନିଷ୍ପତ୍ତି? ମାନସିକ ଆଉ ଆର୍ଥିକ ଦୁର୍ଦିନରେ ଦିନ କାଟୁଥିବା ଲୋକମାନଙ୍କ ଘରେ ହୋମ୍ ଡେଲିଭରି ଦେବେ? ଏଭଳି ଏକ ସମ୍ବାଦକୁ ଟିଭି ଓ ଗଣମାଧ୍ୟମରେ ଡେଙ୍ଗୁରା ବାଡ଼େଇବାକୁ ତୁମକୁ ଲାଜ ଲାଗୁନି? ଆଖି ସାମ୍ନାରେ ଆପଣମାନେ ଆପଣଙ୍କ ପିଲାଛୁଆଙ୍କର ଭବିଷ୍ୟତକୁ ତଳିତଳାନ୍ତ ହୋଇଥିବାର ଦେଖି ଚୁପ୍ ରହିବେ ତ? ମନେ ରଖନ୍ତୁ, ସେଇ ମଦୁଆମାନେ ଆପଣମାନଙ୍କର ଓ ଆମର ବିନାଶର କାରଣ ହେବେ। କେତେବେଳେ ଗାଡ଼ି ତଳେ ଚିପିବେ ଓ କେତେବେଳେ ଆମ ତଣ୍ଟିକୁ ଚିପିବେ। ବଢ଼ୁଥିବା ଘରୋଇ ହିଂସା, ନାରୀ ଉତ୍ପୀଡ଼ନ, ଦୁଷ୍କର୍ମ, ହତ୍ୟା ସାମାଜିକ ଅବକ୍ଷୟର ଚରମ ବାସ୍ତବିକତାକୁ ଦର୍ଶାଉନି କି? ଏଥିରେ ମଦର ଭୂମିକା ଅଛି ନା ନାହିଁ? ଭବିଷ୍ୟତ ପିଢ଼ିକୁ ପଙ୍ଗୁ କରାଇବା ପାଇଁ ଏସବୁ ପ୍ରାୟୋଜିତ ଷଡ଼ଯନ୍ତ୍ର ନୁହେଁ ତ? ହଁ, ଭୋଟ ଦେବା ଛଡ଼ା ଆମର ଅସ୍ତିତ୍ୱ ବା କ'ଣ ତାଙ୍କର ଦୃଷ୍ଟିରେ? ରାଜସ୍ୱ କ'ଣ ନିଜ ଅଞ୍ଚଳର ଜନତାମାନଙ୍କୁ ମଦୁଆ କରେଇ ଆଦାୟ କରିହେବ? ଆଚ୍ଛା, ସାଧାରଣ ଲୋକଙ୍କର ଧନ ଜୀବନକୁ ନିଆଁ ମୁହଁକୁ ଠେଲି ଦେଇ ରାଜସ୍ୱ ଆଦାୟ କରି କରିବେ କ'ଣ? ଏ ଲୁହ ଅସନ୍ତୋଷର, ଏ କୋହ ଅଭିମାନର ଛାତି ତଳେ ଜମାଟ ବାନ୍ଧି ଅଣନିଶ୍ୱାସୀ ହେବା ପୂର୍ବରୁ ପରିସ୍ଥିତିର ଭୟାବହତାକୁ ଦୃଷ୍ଟିରେ ରଖି ପରିସ୍ଥିତିର ଭୟାବହତାକୁ ବୁଝିବାକୁ ଚେଷ୍ଟା କର। ପଦପଦବୀ ଆଉ କ୍ଷମତାର ମୋହରେ ଅନ୍ଧ ହୋଇ ପିଢ଼ି ପରେ ପିଢ଼ି ଆମର ଭାଗ୍ୟ ଓ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଉଛି। ଶାସକ, ପ୍ରଶାସକ, ମନ୍ତ୍ରୀ, ଯନ୍ତ୍ରୀ, ତନ୍ତ୍ରୀମାନଙ୍କୁ ଇତିହାସ କେବେ ବି କ୍ଷମା କରିପାରିବ ନାହିଁ। କୌଣସି ଦଳ, ସରକାର ବା ବ୍ୟକ୍ତି ଉଦ୍ଦେଶ୍ୟରେ ନୁହେଁ, ବରଂ ମଦର ପ୍ରଚାର ପ୍ରସାର ଦିଗରେ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାହା ପ୍ରତି ମୋର ଏହି ନୀରବ ପ୍ରତିବାଦ। ପୁଣି ଫେରିବା ଆଉ ଏକ ଅଧ୍ୟାୟରେ। ନମସ୍କାର।
NK Media. NK Media. Like, share and subscribe.